ବଲିଉଡର ଜ୍ୱାଇଁ ବିରାଟ କୋହଲି। ମୁଁ ବିରାଟ କୋହଲିଙ୍କୁ ବହୁତ ଭଲ ପାଏ, ଭାଇରାଲ ହେଉଛି ଭିଡ଼ିଓ। ତେବେ ମୁଁ ବିରାଟ କୋହଲିଙ୍କୁ ବହୁତ ଭଲ ପାଏ, ସେ ବଲିଉଡର ଜ୍ୱାଇଁ। ଷ୍ଟାର ସ୍ପୋର୍ଟସକୁ ସାକ୍ଷାତକାର ଦେଇ ଏଭଳି କହିଛନ୍ତି ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନ୍। ଅଭିନେତ୍ରୀ ତଥା ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହିତ ଅନେକ ଫିଲ୍ମରେ କାମ କରିଥିବା ଶାହରୁଖ ବିରାଟଙ୍କ ସହିତ ବିତେଇଥିବା ସମୟ ବିଷୟରେ କହିଥିଲେ। ମୁଁ ତାଙ୍କ ସହ ବହୁତ ସମୟ ବିତାଇଛି, ତାଙ୍କୁ ମୁଁ ବହୁତ ଭଲ ପାଏ। ଆମେ ତାଙ୍କୁ ବଲିଉଡର ଜ୍ୱାଇଁ ବୋଲି କହୁ। ମୁଁ ଅନ୍ୟ ଖେଳାଳିଙ୍କ ତୁଳନାରେ ତାଙ୍କୁ ଅଧିକ ଜାଣିଛି। ବିରାଟ ଏବଂ ଅନୁଷ୍କା ପରସ୍ପରକୁ ଡେଟ୍ କରିବା ଦିନଠାରୁ ମୁଁ ବିରାଟକୁ ଜାଣିଛି ଏବଂ ସେମାନଙ୍କ ସହିତ ବହୁତ ସମୟ ବିତାଇଛି। ଅନୁଷ୍କାଙ୍କ ସହ ଫିଲ୍ମର ସୁଟିଂ କରୁଥିବା ବେଳେ ବିରାଟ ସେଠାକୁ ଆସନ୍ତି। ସେବେଠୁ ମୁଁ ତାଙ୍କ ସହ ମିଶିବା ଆରମ୍ଭ କରିଥିଲି ଏବଂ ଏପର୍ଯ୍ୟନ୍ତ ତାଙ୍କ ପାଇଁ ମୋ ମନରେ ଭଲ ପାଇବା ଅଛି ବୋଲି କହିଛନ୍ତି ଶାହରୁଖ। ସେ ଆହୁରି କହିଛନ୍ତି ଯେ ମୁଁ ତାଙ୍କୁ ପଠାନ ଚଳଚ୍ଚିତ୍ରରେ ଥିବା ଟାଇଟେଲ୍ ଗୀତର ଡ୍ୟାନ୍ସ ଷ୍ଟେପ୍ ଶିଖାଇଥିଲି, କାରଣ ଭାରତର ଗୋଟିଏ ମ୍ୟାଚ୍ରେ ମୁଁ ଦେଖିଥିଲି ଯେ ସେ ରବୀନ୍ଦ୍ର ଜାଡେଜାଙ୍କ ସହିତ ନାଚୁଥିଲେ। ଦୁହେଁ ଗୋଟାଏ ଗୀତର ଷ୍ଟେପ୍ କରିବାକୁ ଚାହିଁଥିଲେ ବି ବହୁତ ଖରାପ ନାଚି ଯାଇଥିଲେ। ସେଥିପାଇଁ ମୁଁ ତାଙ୍କୁ ଡ୍ୟାନ୍ସ ଷ୍ଟେପ୍ ମଧ୍ୟ ଶିଖାଇଥିଲି, ଯାହାଦ୍ୱାରା ପରବର୍ତ୍ତୀ ବିଶ୍ୱକପ୍ ଏବଂ ଅନ୍ୟାନ୍ୟ ମ୍ୟାଚ୍ରେ ସେ ଭଲ ଭାବରେ ନାଚିପାରିବେ। ଏଭଳି କହି ଶାହରୁଖ ହସିବାକୁ ଲାଗିଥିଲେ। ତେବେ ଆପଣମାନେ ବିରାଟ କୋହଲିଙ୍କୁ କେତେ ପସନ୍ଦ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମର ଖେଳ ଦୁନିଆର ପ୍ରତ୍ୟେକଟି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏହି ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।